ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳର ଯୁବକ ଏବେ ଓଡ଼ିଶା ସିଭିଲ୍ ସର୍ଭିସରେ 5 ନମ୍ବର ର୍ୟାଙ୍କ ରଖିଛନ୍ତି, ଦେବବ୍ରତ ମହାରଣା। ଆସନ୍ତୁ ତାଙ୍କୁ ପଚାରିବା। ପ୍ରକୃତରେ ମୁଁ କିଛି କହି ରଖେ ଦେବବ୍ରତ ବିଷୟରେ, ସେ ମାଲକାନଗିରିର ସରକାରୀ ସ୍କୁଲର ଛାତ୍ର। ତାଙ୍କର ପ୍ରାଇମେରୀ କୁହନ୍ତୁ, ଏମ୍ଇ ସ୍କୁଲ କୁହନ୍ତୁ, ହାଇସ୍କୁଲ, ସବୁଠି ସରକାରୀ ସ୍କୁଲରେ ପାଠ ପଢ଼ିଛନ୍ତି। ଯୁକ୍ତ ଦୁଇ ମଧ୍ୟ ମାଲକାନଗିରିରେ ପଢ଼ିଛନ୍ତି। ଉପାନ୍ତ ଅଞ୍ଚଳରେ ରହି ମଧ୍ୟ ସେ 5 ନମ୍ବର ର୍ୟାଙ୍କ ରଖିଛନ୍ତି। ଲାଷ୍ଟ ଟାଇମ୍ ଯେତେବେଳେ ସିଭିଲ୍ ସର୍ଭିସ୍ ହେଇଥିଲା, ଓଡ଼ିଶା ସିଭିଲ୍ ସର୍ଭିସରେ ସେ 38 ନମ୍ବର ସ୍ଥାନ ରଖିଥିଲେ, କିନ୍ତୁ ସେ ଓଏସ୍ ପାଇପାରି ନଥିଲେ। ଯେହେତୁ ଓଏସ୍ରେ ଭ୍ୟାକେନ୍ସି କମ୍ ଥିଲା, ତେଣୁ ମନ ମାନି ନଥିଲା। ପୁଣି ଥରେ ଚଳିତ ଥର ସେ ପରୀକ୍ଷା ଦେଇଛନ୍ତି। ତାଙ୍କୁ ପଚାରିବା କେତେ ସମୟ ସେ ପାଠ ପଢ଼ୁଥିଲେ, କ'ଣ କହିବେ? ବର୍ତ୍ତମାନ ସରକାରୀ ଚାକିରି କରୁଥିଲେ, ତା ସହିତ ମୋତେ କେତେ ସମୟ କାଢ଼ୁଥିଲେ, କିଭଳି ଥିଲା ସ୍କୁଲିଂ, ତାପରେ +2, ବିଟେକ୍, ପୁରା କହିବେ କିଭଳି ପାଠ ପଢ଼ୁଥିଲେ ଏବଂ କାହାକୁ ଶ୍ରେୟ ଦେବେ?
ପ୍ରଥମେ ହେଉଛି ଧନ୍ୟବାଦ ଆପଣ ସମସ୍ତଙ୍କୁ। ଆଉ ପ୍ରଥମେ ଶ୍ରେୟ ଦେବାକୁ ଗଲେ ମୋ ପରିବାର ବର୍ଗଙ୍କୁ ପ୍ରଥମେ ଶ୍ରେୟ ଦେବି। ମୋ ମାଆଙ୍କର ବହୁତ ବଡ଼ ସେ ଭିତରେ କଣ୍ଟ୍ରିବ୍ୟୁସନ୍ ଅଛି। ମୁଁ ଯେତେବେଳେ ପ୍ରିପେୟାର କରୁଥିଲି, ତ ଯେହେତୁ ସମୟର ଅଭାବ ଥିଲା, ମୁଁ ଗୋଟେ ସର୍ଭିସରେ ଥିଲି, ତ ମା ସବୁ ଘର ଛାଡ଼ିକି, ଘରର ସବୁ ଜଞ୍ଜାଳ ଛାଡ଼ିକି ମୋ ପାଖରେ ରୁହନ୍ତି। ତ ବହୁତ ପ୍ରଥମ ଶ୍ରେୟ ତ ମାଆଙ୍କୁ ଯାଏ। ତାକୁ ଛାଡ଼ିଲା ପରେ ଘରର ସମସ୍ତେ, ଯେହେତୁ ବାପା ମା ବି, ମାନେ ବାପା ରହୁଥିଲେ ବହୁତ ବର୍ଷ ପର୍ଯ୍ୟନ୍ତ, ମା ମୋ ପାଖରେ ଅଛନ୍ତି, ଏକା ରହୁଥିଲେ, ଘରେ ପ୍ରୋବ୍ଲେମ୍ ଥିଲା, ଭାଇ ଭାଉଜ ସମସ୍ତଙ୍କୁ ଶ୍ରେୟ ଯାଏ ନିଶ୍ଚୟ ଭାବରେ। ତାକୁ ଛାଡ଼ିଲା ପରେ ସାଙ୍ଗସାଥି, ମୋର ଯିଏ ମେଣ୍ଟର ବା ଟିଚର୍ସ ଥିଲେ, ଯେହେତୁ ମୁଁ କୌଣସି କୋଚିଂ ଫୁଲ୍ ଟାଇମ୍ ନେଇପାରୁନଥିଲି, ମୋର ମାନେ ସମୟ ଅଭାବ ଥିଲା ଜବ୍ ଯୋଗୁଁ, ତ କିନ୍ତୁ କିଛି ମେଣ୍ଟର୍ସ ଥିଲେ, ଯେମିତିକି କଳିଙ୍ଗ ଆଇଏସ୍ରେ ଦୀପକ ସାର୍ ଥିଲେ। ତ ସେମାନେ ମାନେ ଯେଉଁ ଟିକେ ଟିକେ ଫାଇନ୍ ଟ୍ୟୁନ୍ ପାଇଁ ଯେଉଁ ଦରକାର ଥାଏ, ଯେତେବେଳେ ମୁଁ କିଛି ଆନ୍ସର୍ ରାଇଟିଂ ୟା ଫିର୍ ଟେଷ୍ଟ ସିରିଜ୍ ବଗେରା ଜଏନ୍ କରେ, ତ ସେମାନେ ବହୁତ ହେଲ୍ପ କରନ୍ତି ଆଉ ସବୁବେଳେ ଏନକରେଜ୍ କରନ୍ତି କନଷ୍ଟାଣ୍ଟଲି କି ଆମେ ଏଇ ଜିନିଷଟା କରିପାରିବୁ। ଯେମିତି ଆପଣ କହିଲେ, ଗତ ଥର ମୋର 38 ନମ୍ବର ର୍ୟାଙ୍କ ଥିଲା, କିନ୍ତୁ ମୋତେ ମିଳିପାରିନଥିଲା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସଟା। ତ ସେଇଥିପାଇଁ ଇଚ୍ଛା ଥିଲା ଯେ ପୁଣି ଆଉଥରେ ଦେବି ଆଉ ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ମାନେ ମିଳିବା ପର୍ଯ୍ୟନ୍ତ ଚେଷ୍ଟା କରିବି। ର୍ୟାଙ୍କ 5 ଆସିବ, 10 ଆସିବ, ସେଇ ବିଷୟରେ କୌଣସି ଆଶା ନଥିଲା କିମ୍ବା କୌଣସି ସେମିତି ଏକ୍ସପେକ୍ଟେସନ୍ ନଥିଲା। ଗୋଟେ ହିଁ ଜିନିଷ ଥିଲା ଯେ ମୋତେ କେମିତି ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସକୁ ଅପଗ୍ରେଡେସନ୍ କରିବାର ଅଛି। ଆଉ ଯେତେ ପର୍ଯ୍ୟନ୍ତ ରହିଲା ପ୍ରିପାରେସନ୍ର ମାନେ ପ୍ରୋସେସଟା, ଓବିୟସଲି ଯେତେବେଳେ ଆପଣ ଜବ୍ରେ ଥାଇକି ପ୍ରିପେୟାର କରୁଛନ୍ତି, ଟାଇମ୍ ତ ଆପଣଙ୍କୁ କମ୍ ମିଳେ। କିନ୍ତୁ ପ୍ରଥମେ ମାଇଣ୍ଡ ସେଟ୍ ନିଜକୁ କରିବାକୁ ପଡ଼େ ଯେ ଏଇ ଜିନିଷ ମୁଁ କରିବାକୁ ଚାହୁଁଛି କି। ଯଦି ଆପଣ ସେଇ ଜିନିଷ ମାନେ ମାଇଣ୍ଡ ମେକଅପ୍ କରୁଛନ୍ତି, ଦେନ୍ ଡେଇଲି ଉଠିକି ନିଜକୁ କୋଶ୍ଚିନ୍ ପଚାରିବାକୁ ପଡ଼େ ନାହିଁ ଯେ ମୁଁ ଠିକ୍ କରୁଛି ବା ଭୁଲ କରୁଛି। ତ ଫାଷ୍ଟ ସେଇଟା ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଥାଏ। ଆଉ ଯେଉଁ ବି ସମୟ ଆପଣଙ୍କୁ ମିଳୁଛି, ଯେତିକି ସମୟ ମିଳୁଛି, ନିଜ ଉପରେ ବିଶ୍ୱାସ ରଖିକି ଟିକେ ଯେଉଁ ସ୍ମାର୍ଟ ଷ୍ଟ୍ରାଟେଜି କହୁଛନ୍ତି ପଢ଼ିବା ପାଇଁ, because ଆପଣଙ୍କ ପାଖରେ ସମୟ କମ୍ ଅଛି। ଆପଣ ଯଦି କହିବେ ମୁଁ ଟ୍ରାଡ଼ିସନାଲ୍ ୱେରେ ପ୍ରିପେୟାର କରିବି, ମେ ବି ଟିକେ କଷ୍ଟ ହେଇପାରେ, ଜିନିଷଟା ନ ହେଇପାରେ। ଆଉ ଯଦି ଆପଣ ସେଲ୍ଫ ମୋଟିଭେଟେଡ଼ ଅଛନ୍ତି ଆଉ ସେଇ ଜିନିଷଟା ରିଏଲି ଆପଣ ନିଜ ପାଇଁ ଚାହୁଁଛନ୍ତି କରିବା ପାଇଁ, ତ ଯେଉଁ ବି ଆପଣଙ୍କୁ ଟିକେ କଷ୍ଟ ହେଉଛି, ଟାଇମ୍ ଟିକେ କମ୍ ମିଳୁଛି, ଫ୍ୟାମିଲି ଲାଇଫ୍ ଟିକେ କମ୍ପ୍ରମାଇଜ୍ ହେଉଛି ବା ଆପଣ ସ୍ଲିପ୍ ଟାଇମ୍ ଟିକେ କମ୍ ହେଉଛି, ତ ଓକେ, ଏସବୁ ଜିନିଷ ମାନେ ସେ ମେଣ୍ଟାଲ ହେକ୍ଟିକ୍ ବା ଫ୍ୟାଟିଗ୍ ପ୍ରୋଭାଇଡ଼ କରେ ନାହିଁ। ତ ଏଇ ଜିନିଷ ମୁଁ ମାନେ କହିବାକୁ ଚାହେଁ।
ଦେଖନ୍ତୁ, ଆପଣ ସରକାରୀ ସ୍କୁଲରେ ପାଠ ପଢ଼ିଛନ୍ତି। ମାଲକାନଗିରିରେ ସେଭଳି ଏଜୁକେସନ୍ ଫ୍ୟାସିଲିଟିସ୍ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ନାହିଁ, କିନ୍ତୁ ମାଲକାନଗିରି ଉପାନ୍ତର ପିଲା ଏବେ ମଧ୍ୟ ତାଙ୍କର ଆଶା ରହିଛି, ତାଙ୍କର କିଭଳି ସେମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ ଯିବେ, ଅନ୍ୟ ଜାଗାରେ ସେମାନେ କୃତକାର୍ଯ୍ୟ ହେବେ। ତାଙ୍କୁ କ'ଣ ଟିପ୍ସ ଦେବେ, କ'ଣ କରିବା ଦରକାର ମାଲକାନଗିରି ଭଳି? ଆପଣ ମାଲକାନଗିରିକୁ ଦେଖିଛନ୍ତି, ପାଖରୁ ଦେଖୁଛନ୍ତି, କିଭଳି ତାଙ୍କୁ କ'ଣ ଟିପ୍ସ ଦେବେ?
ହଁ, ନିଶ୍ଚୟ ଭାବରେ। ଆଜି ସମୟରେ ଯଦି ଆମେ କହିବା, ତ ଯେହେତୁ ଇଣ୍ଟରନେଟ୍ ଗୋଟେ ମାନେ ଫ୍ୟାକ୍ଟର ଗୋଟେ ପ୍ରୋଭାଇଡ଼ କରୁଛି, ତ ଯଦି ମାଲକାନଗିରିରୁ ପଢ଼ନ୍ତୁ ବା ଯେଉଁଠି ବି ପଢ଼ନ୍ତୁ ପିଲା, ମାନେ ମାଲକାନଗିରି ପିଲା ବି କରିପାରିବେ। ଆମେ ଯେଉଁ କହୁଛୁ ମାନେ 30 ନମ୍ବର ଜିଲ୍ଲା କୁହାଯାଏ, ଆମ ପାଖରେ ସୁବିଧାର ମାନେ ଏତେ ଫେସିଲିଟି ପହଞ୍ଚି ପାରି ନାହିଁ। ନିଶ୍ଚୟ ଭାବରେ ଆମେ ଯେତେବେଳେ କମ୍ପିଟିସନରେ ଦେଖୁ, ସାମ୍ନା ବାଲା ଦେଖୁ ଜଣେ ଭୁବନେଶ୍ୱର ପିଲା ୟା ଫିର୍ ଜଣେ ଆଉ ଜଣେ ୱେଲ୍ ଅଫ୍ ଏରିଆରୁ ଯିଏ ମାନେ ଓଡ଼ିଶାର ବିଲଙ୍ଗ କରୁଛନ୍ତି, ତାଙ୍କ ସହିତ କମ୍ପେୟାର କରୁ। ବଟ୍ ଏଇ ଜିନିଷ ମୁଁ ମାନେ ଗୋଟେ ମାଇଣ୍ଡ ସେଟ୍ ରାଦର ଦେନ୍ କି ଯେଉଁଟା ମାନେ ଆପଣ ଏଇ ଜିନିଷରୁ ନିଜକୁ ବାହାର କରିବାକୁ ପଡ଼ିବ ଯେ ଆମ ଜିଲ୍ଲା ବା ଆମ ଜାଗା ଯେଉଁଟା ଆମେ ବିଲଙ୍ଗ କରୁଛୁ, ସେଇଟା ଆପଣଙ୍କୁ ପ୍ରୋଗ୍ରେସରୁ ଆପଣଙ୍କୁ ରେଷ୍ଟ୍ରିକ୍ଟ କରୁଛି। ଏଇ ମାଇଣ୍ଡ ସେଟ୍କୁ ନିଶ୍ଚୟ ଭାବରେ କାଢ଼ିବାକୁ ପଡ଼ିବ। ଆଉ ଯିଏ ବି ମାଲକାନଗିରିରୁ ବା ଅନ୍ୟ ମାନେ ଟିକେ ମାନେ ଡିପ୍ରାଇଭ୍ଡ ଏରିଆରୁ ବିଲଙ୍ଗ କରୁଛନ୍ତି, ସମସ୍ତଙ୍କୁ ମୁଁ କୁହେ, ମାନେ କହିବାକୁ ଚେଷ୍ଟା କରିବି ଯେ ନିଶ୍ଚୟ ଭାବରେ କରିପାରିବେ। ଆଉ ନିଜ ଉପରେ ବିଶ୍ୱାସ ରଖନ୍ତୁ ଆଉ ଯେଉଁ ବି ଆପଣଙ୍କ ପାଖରେ ଅପରଚ୍ୟୁନିଟି ଅଛି, ତାକୁ ନିଜେ ନିଶ୍ଚୟ ଭାବରେ କ୍ୟାପିଟାଲାଇଜ୍ କରିବାକୁ ଚେଷ୍ଟା କରନ୍ତୁ।
ଦେଖନ୍ତୁ, ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳରୁ ଯାଇ ଓଡ଼ିଶା ସିଭିଲ୍ ସର୍ଭିସରେ 5 ନମ୍ବର ର୍ୟାଙ୍କ ରଖିଛନ୍ତି ଦେବବ୍ରତ ମହାରଣା। ଆମେ ବର୍ତ୍ତମାନ ତାଙ୍କ ସହିତ ଅଛୁ। ମୁଁ ଦେବବ୍ରତ ବିଷୟରେ କହି ରଖେ, ସେ ମାଲକାନଗିରିର ଜଣେ ଛାତ୍ର, ସରକାରୀ ସ୍କୁଲରେ ପାଠ ପଢ଼ିଛନ୍ତି। ସ୍କୁଲିଂ ତାଙ୍କର ସରକାରୀ ସ୍କୁଲରେ ରହିଛି, କିନ୍ତୁ ସେ ବର୍ତ୍ତମାନ ଓଡ଼ିଶା ସିଭିଲ୍ ସର୍ଭିସରେ 5 ନମ୍ବର ସ୍ଥାନ ରଖିଛନ୍ତି। ପ୍ରଥମେ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ମାଲକାନଗିରିର ଗର୍ବ ଗୌରବ, 5 ନମ୍ବର ର୍ୟାଙ୍କ ପାଇଛନ୍ତି, ଓଡ଼ିଶାରେ ବଡ଼ ଚର୍ଚ୍ଚାରେ ରହିଛନ୍ତି, ନିଶ୍ଚିତ ଭାବରେ ମାଲକାନଗିରିବାସୀ ଗର୍ବ କରୁଛନ୍ତି। ସେ କାହାକୁ ଶ୍ରେୟ ଦେବେ? ପ୍ରକୃତରେ କେତେ ସମୟ ପରିଶ୍ରମ କରୁଥିଲେ? ଆପଣ ଗୋଟେ ଚାକିରି କରୁଥିଲେ, ତା ସତ୍ତ୍ୱେ ମଧ୍ୟ ବର୍ତ୍ତମାନ କେତେ ସମୟ ପରିଶ୍ରମ କରୁଥିଲେ?
ଧନ୍ୟବାଦ। ପ୍ରଥମେ ଯେତେ ପର୍ଯ୍ୟନ୍ତ ଏଇ ମାନେ ଏକ୍ଜାମିନେସନ୍ ସକ୍ସେସ୍ର ମାନେ କ୍ରେଡ଼ିଟ୍ ରହିଲା, ତ ପ୍ରଥମେ ତ ମୋ ଫ୍ୟାମିଲି ମେମ୍ବର୍ସକୁ ଦେବାକୁ ଚାହେଁ, ମୋଷ୍ଟଲି ମୋ ମଦରକୁ। ତ ତାଙ୍କ କଣ୍ଟ୍ରିବ୍ୟୁସନ୍ ସବୁଠୁ ହାଇଏଷ୍ଟ ଥିଲା। ମାନେ ଯେଉଁ ବି ସେ ମୋରାଲି ଆଉ ଫିଜିକାଲି ସପୋର୍ଟ କରିଥିଲେ, ମାନେ ମୋ ପାଖରେ ରହିକି, ମାନେ ମୋର ଯାହା ବି ପ୍ରୋବ୍ଲେମ୍ସ ଅଛି ତାକୁ ସେଇ ଯେଉଁ ଜିନିଷଟାକୁ କନଷ୍ଟାଣ୍ଟଲି ସପୋର୍ଟ କରିଥିଲେ। ସୋ ମାନେ ତାଙ୍କୁ ଫାର୍ଷ୍ଟ କ୍ରେଡ଼ିଟ୍ ଦେବାକୁ ଚାହେଁ। ତାପରେ ବାପା, ଭାଇ, ଭାଉଜ, ମାନେ ସମସ୍ତଙ୍କର ବହୁତ ବଡ଼ ରୋଲ୍ ଅଛି ଟୋଟାଲ୍ ପ୍ରୋସେସ୍ରେ। ଜେନେରାଲି ସକ୍ସେସଟା କେବଳ ଦେଖାଯାଏ ଗୋଟେ ଇଣ୍ଡିଭିଜୁଆଲ୍ ପାଇଁ, କିନ୍ତୁ ତା ପଛରେ ଯେଉଁ ଗୋଟେ ବ୍ୟାକଗ୍ରାଉଣ୍ଡ ସପୋର୍ଟ ଥାଏ, ସେଇଟା ସବୁବେଳେ ଗୋଟେ ହିଡେନ୍ ପାର୍ଟରେ ରହିଯାଏ, but that needs to be like acknowledged. Next ହେଉଛି, ତାକୁ ଛାଡ଼ିଲା ପରେ ମୋ ଫ୍ରେଣ୍ଡସ୍ ମାନେ କିମ୍ବା ମୋର ଯେଉଁମାନେ ଗାଇଡ଼ ରହିଲେ, ମେଣ୍ଟର ରହିଲେ। ମୁଁ କୌଣସି ଫିଜିକାଲ୍ କୋଚିଂ, ପ୍ରପର୍ କୋଚିଂ ନେଉନଥିଲି, କିନ୍ତୁ ମୋ କିଛି ଗାଇଡ଼୍ସ ଥିଲେ, ଯେମିତି କଳିଙ୍ଗ ଆଇଏଏସ୍ରେ ଦୀପକ ସାର୍ ଥିଲେ, ଚିରଞ୍ଜିତ ଭାଇ ଥିଲେ। ତ ଏଇମାନେ ସମସ୍ତେ କନଷ୍ଟାଣ୍ଟଲି ମୋତେ ସପୋର୍ଟ କରୁଥିଲେ କି ମୋରାଲି ମୋତେ ସପୋର୍ଟ କରୁଥିଲେ ଜିନିଷଟାକୁ, ପ୍ରୋସେସ୍କୁ ମୋତେ ଆଗକୁ ନେଇକି ଯିବାରେ। ଆଉ ରହିଲା, ଦେଖନ୍ତୁ, କଷ୍ଟ ଆମେ କରିପାରିବା ବା ଚେଷ୍ଟା କରିପାରିବା, ଫଳ ଯେଉଁ ରହିଲା ସେଇଟା ଆପଣଙ୍କର ସବୁବେଳେ ମାନେ ଗୋଟେ ଲକ୍ ଫ୍ୟାକ୍ଟର ବି ଅଛି, ତାପରେ ଭଗବାନଙ୍କ ଆଶୀର୍ବାଦ ଅଛି। ତ ତା ଫଳରେ ହିଁ ଏଇ ଜିନିଷଟା ହେଇପାରିଛି ବୋଲି ମୁଁ ବିଶ୍ୱାସ କରି ରଖେ।
ଆପଣ ଲାଷ୍ଟ ଟାଇମ୍ ଯେତେବେଳେ ରେଜଲ୍ଟ ବାହାରିଥିଲା, ଓଏସ୍ ଦେଇଥିଲେ ଏବଂ 38 ନମ୍ବର ର୍ୟାଙ୍କ ରଖିଥିଲେ, ବର୍ତ୍ତମାନ 5 ନମ୍ବର ପାଇଛନ୍ତି। ପ୍ରକୃତରେ ମନ ମାନିଲାନି, ଆପଣ ପୁଣି ଥରେ ପରୀକ୍ଷା ଦେଲେ। ଆଉ କିଛି ଲକ୍ଷ୍ୟ ରହିଛି କି ଯେ ଆଇଏଏସ୍ ହେବା, ଆଇପିଏସ୍ ହେବା, କିନ୍ତୁ ଅନ୍ୟ କିଛି ଲକ୍ଷ୍ୟ ରହିଛି କି?
ପ୍ରଥମ କଥା ହେଉଛି, ଗତଥର ଯେଉଁ 38 ର୍ୟାଙ୍କ ଥିଲା, ତ ମୋତେ ଯେହେତୁ ମାନେ ଭ୍ୟାକେନ୍ସିଜ୍ କମ୍ ଥିଲା, ତ ମୋତେ ଓଡ଼ିଶା ଆଡ଼ମିନିଷ୍ଟ୍ରେଟିଭ୍ ସର୍ଭିସ୍ ମିଳିପାରିନଥିଲା ସର୍ଭିସ୍ ପ୍ରିଫରେନ୍ସରେ, ତ ରେଭିନ୍ୟୁ ସର୍ଭିସ୍ ମିଳିଥିଲା। ତ ଇଚ୍ଛା ଥିଲା ଆଡ଼ମିନିଷ୍ଟ୍ରେସନକୁ ଆସିବା ପାଇଁ, ତ ସେଇଥିପାଇଁ ହିଁ କେବଳ ଚେଷ୍ଟା କରିଥିଲି। ଆଉ କେବେ ଏଇଟା ଆଶା ନଥିଲା ଯେ ଗୋଟେ ହିଁ ଜିନିଷ ଥିଲା ମନରେ କି ଟିକେ ଯଦି ଭଲ ହେଇପାରିବ ତ ସର୍ଭିସ୍ ଅପଗ୍ରେଡେସନଟା ହେଇଯିବ। ର୍ୟାଙ୍କ 5 ଆଣିବା, ର୍ୟାଙ୍କ 10 ଆଣିବା, ଏଇସବୁ କେବେ ଆଶା ମାନେ ମନରେ କିଛି ନଥିଲା। ଏଇ ଜିନିଷ ଯାହା ବି ଆସୁଛି ସେଟା କେବଳ ଭଗବାନଙ୍କର ମାନେ ଇଚ୍ଛା। ଆଉ ରହିଲା ବର୍ତ୍ତମାନ ସମୟ ପାଇଁ ମୁଁ ମନରେ ସେମିତି କିଛି ଚିନ୍ତା କରି ନାହିଁ ଯେ ମୁଁ ଆଗକୁ କିଛି ପ୍ରିପାରେସନ୍ କରିବି ୟା କିଛି ଲକ୍ଷ୍ୟ ରଖିଛି। କେବଳ ଗୋଟେ ହିଁ ଜିନିଷ ଅଛି, ଯଦି ଯାହା ଆଶା ଥିଲା ତାକୁ ପୂରଣ ହେଇଛି ଯଦି, ତା ପଛରେ କେବଳ ଏଇଟା ଗୋଟେ ସକ୍ସେସ୍ ହିସାବରେ ଦେଖିବା କଥା ନୁହଁ, ବହୁତ ଗୋଟେ ରେସ୍ପନ୍ସିବିଲିଟି ମଧ୍ୟ। ଯେହେତୁ ଆପଣ ଆଡ଼ମିନିଷ୍ଟ୍ରେସନକୁ ଆସିବେ, ତ ସେ ଜିନିଷଟା ମାନେ ଟାର୍ଗେଟେଡ଼ ପପୁଲେସନ୍ସଙ୍କ ପାଇଁ ଆପଣ ଯେଉଁ ବି ସର୍ଭିସ୍ ଓରିଏଣ୍ଟେସନ୍ସ ଥାଉଛି ତାକୁ ପହଞ୍ଚିବା ଦରକାର। ସେଇଟା ହିଁ ଗୋଟେ ଆଶା ଆଜି ଡେଟ୍ରେ। ମୁଁ ଯଦି ମୋତେ ଯାହା ବି ମାନେ ଦାୟିତ୍ୱ ଦିଆଯିବ, ମୁଁ ତାକୁ ଠିକ୍ ଭାବରେ କରିବାକୁ ଚେଷ୍ଟା କରିବି।
ଆପଣ ସବ୍ କଲେକ୍ଟରଙ୍କ ଅଫିସରେ ଆସିଷ୍ଟାଣ୍ଟ କଲେକ୍ଟର ଭାବେ କାମ କରୁଥିଲେ, ତା ସହିତ ମଧ୍ୟ କେତେବେଳେ ସମୟ ପାଉଥିଲେ ପୁଣି ଥରେ ପାଠ ପଢ଼ୁଥିଲେ? ଆଗରୁ ମଧ୍ୟ ଯେତେବେଳେ ଦେଇଥିଲେ ସେତେବେଳେ ମଧ୍ୟ ଜବ୍ ସମୟ, ଜବ୍ କରିବା ସହିତ ଆପଣ କୋଚିଂ, ବିନା କୋଚିଂରେ ଆପଣ ପରୀକ୍ଷା ଦେଇଛନ୍ତି ଏବଂ ସଫଳତା ଦୁଇ ଦୁଇ ଥର ପାଇଛନ୍ତି। ପ୍ରକୃତରେ କେମିତି ସମୟ କାଢ଼ୁଥିଲେ, କେତେ ସମୟ ପାଠ ପଢ଼ୁଥିଲେ, କେତେ ସମୟ ଚାକିରିରେ ଯେତେବେଳେ ସମୟ ଦେଉଥିଲେ?
ହଁ, ନିଶ୍ଚୟ ଭାବରେ। ଯେହେତୁ ମାନେ ଯଦି ମୁଁ ଯେହେତୁ କହିଥିଲି କି ମୁଁ ଗୋଟେ ଚାକିରି ସହିତ ପ୍ରିପେୟାର କରିଥିଲି ଆ ପୂର୍ବଥର ମଧ୍ୟ, ଏବେ ମଧ୍ୟ, ତ ମୁଁ ଭାବେ ଯେ ଯାହା ଯେହେତୁ ଆପଣଙ୍କୁ କମ୍ ସମୟ ମିଳୁଛି, ସେ କମ୍ ସମୟଟା ଆପଣ କେତେ ଇନୋଭେଟିଭ୍ ୱେରେ, ମାନେ ଯେଉଁ ଟ୍ରାଡ଼ିସନାଲ୍ ୱେକୁ ଛାଡ଼ିକି ତାକୁ ୟୁଜ୍ କରିପାରିବେ। ଅଳ୍ପ ସମୟ ନିଶ୍ଚୟ ଭାବରେ ଆପଣଙ୍କୁ କମ୍ କଣ୍ଟିନ୍ୟୁଅସ୍ ପ୍ରିପାରେସନ୍ ଟାଇମ୍ ମିଳେ, ସକାଳେ ଗୋଟେ ସ୍ଲଟ୍ରେ ମିଳେ, ଅଫିସରୁ ଆସିବା ପରେ ଗୋଟେ ସ୍ଲଟ୍ରେ ମିଳେ। ତ ତାକୁ ଆପଣ ଫ୍ଲେକ୍ସିବଲ୍ ୱେରେ ଯେତେ ୟୁଜ୍ କରିବେ, ନିଶ୍ଚୟ ଭାବରେ ତାର ଫଳ ଆପଣଙ୍କୁ ମିଳିବ। ଆଉ ଦ୍ୱିତୀୟ କଥା ହେଉଛି, ଯେଉଁ ରହିଲା, ହଁ, ଅଫିସ୍ ସାରିକି ଆସିଲି, ବର୍ତ୍ତମାନ ମୁଁ ଟାୟାର୍ଡ଼ ହେଇଯାଇଛି, ମୁଁ କରିପାରିବି ନାହିଁ। ମୁଁ ଭାବେ ଯେ ଏସବୁ ଗୋଟେ ମେଣ୍ଟାଲ ଫ୍ୟାଟିଗ୍, ଯେଉଁଟାକି ଆମେ ନିଜେ ନିଜ ପାଇଁ ହିଁ ସେଟ୍ କରୁ କି ମୁଁ 6 ଆୱାର୍ସ ଶୋଇବାର ଅଛି, ମୋ ଫ୍ୟାମିଲି ଟାଇମ୍ ସ୍ପେଣ୍ଡ କରିବାର ଅଛି, ଯଦି ନ କରିବି ମୋତେ ସେଇଟା କଷ୍ଟ ହେବ। ନାଇଁ, ଯଦି ମୁଁ ଜାଣିଛି ଜବ୍ ସହିତ ପ୍ରିପେୟାର କରିବି, ଏସବୁ ଜିନିଷ କମ୍ପ୍ରମାଇଜ୍ ହେବ। ଆଉ ଯଦି ମୁଁ ଏ ଜିନିଷ ଆଗରୁ ମେଣ୍ଟାଲି ଫିକ୍ସ କରିଛି, ଦେନ୍ ମୋତେ ଏତେ କଷ୍ଟ ଲାଗେନି ସେସବୁ ଜିନିଷକୁ ନେଇକି। ଆଉ ୱାନ୍ସ ଆପଣ ଏଇ ଜିନିଷଟାକୁ ଯଦି ଆଚିଭ୍ କରିପାରୁଛନ୍ତି ସକ୍ସେସଟାକୁ, ତ ତାର ଯେଉଁ ଟିକେ ହ୍ୟାପିନେସ୍ ଆସେ, ତ ଏଇ ଯେଉଁ ଯାହା ବି ଜିନିଷ ଆପଣ ସାକ୍ରିଫାଇସ୍ କରିଛନ୍ତି ସେଇଟା କୌଣସି ନା ଜାଗାରେ ମାନେ ସେଇଟା କମ୍ପନସେଟ୍ ହେଇଯାଏ, ମୁଁ ମାନେ ସେଇ ଜିନିଷଟା।
ଦେଖନ୍ତୁ, ଏବେ ଓଡ଼ିଶା ସିଭିଲ୍ ସର୍ଭିସରେ 5 ନମ୍ବର ର୍ୟାଙ୍କ ରହିଛନ୍ତି, ଓଏସ୍ ଅଫିସରଟେ ହେବେ। ପ୍ରକୃତରେ ଲୋକଙ୍କ ପାଇଁ କ'ଣ କାମ କରିବେ, କ'ଣ ଲକ୍ଷ୍ୟ ରହିଛି, କେଉଁ ଦିଗରେ ଆପଣ କାମ କରିବେ?
ନିଶ୍ଚୟ ଭାବରେ, ଯେହେତୁ ମୁଁ ଗୋଟେ ଅଲରେଡ଼ି ସର୍ଭିସରେ ଅଛି, ତ ମୁଁ ଜାଣିଛି ସେମିତି ଆମେ ମାନେ ମୁଁ କିଛି କହିବା ଯେ ନାଇଁ ମୁଁ କିଛି ବହୁତ ବଡ଼ ଜିନିଷ କରିଦେବି, ମୁଁ କିଛି ସୋସାଇଟିରେ ଗୋଟେ ଚେଞ୍ଜ ଆଣିଦେବି, ତ ଏଇ ଜିନିଷ ଆକ୍ଚୁଆଲିରେ ପସିବଲ୍ ନଥାଏ। କିନ୍ତୁ ଯେଉଁ ଜିନିଷ ସରକାରଙ୍କ ଆମ ଯାହା ବି କିଛି ନୀତି ନିୟମ ଅଛି, ଯାହା ବି ଜିନିଷ ପାଇବା ସୁଯୋଗ ସୁବିଧା ସରକାର ଦେଇଛନ୍ତି ଯେଉଁ ଆମେ ୱିକର ସେକ୍ସନ୍ସଙ୍କ ପାଇଁ ଯାହା ପାଇଁ ଦେବା କଥା, ସେଇ ଜିନିଷଟା ଯଦି ସେଇ ଜିନିଷଟାକୁ ଆମେ ଠିକ୍ ଭାବରେ ପହଞ୍ଚେଇ ପାରିଲୁ ବା ଯାହା ମାନେ ଲୋକଙ୍କ ଡେଭଲପମେଣ୍ଟ ପାଇଁ ଯେଉଁ ବି ଆମ ପାଖରେ ଅପରଚ୍ୟୁନିଟି ଅଛି, ସେଇ ଦାୟରା ଭିତରେ ରହିକି ଯଦି ଆମେ ଠିକ୍ ଭାବରେ କାମ କରିପାରିଲୁ, ମୋତେ ଲାଗୁଛି ଆମର ଯାହା ବି ଦାୟିତ୍ୱ ଅଛି ଆଉ ଯେଉଁ ଏଇ କାମ କରିବା ଫଳରେ ଯେଉଁ ସାଟିସ୍ଫ୍ୟାକ୍ସନଟା ନିଶ୍ଚୟ ଭାବରେ ଆମେ ପାଇପାରିବୁ।
ଦେଖନ୍ତୁ, ମାଲକାନଗିରି ଭଳି ଉପାନ୍ତ ଅଞ୍ଚଳ, ସେତେବେଳେ ସେଭଳି ଏଜୁକେସନର ସେ ଫ୍ୟାସିଲିଟିସ୍ ବହୁତ କମ୍, ଆଗରୁ ତ ନଥିଲା, ଏବେ ଧୀରେ ଧୀରେ ଡେଭଲପ୍ ହେଲେ ମଧ୍ୟ ଅନ୍ୟ ଜିଲ୍ଲା ତୁଳନାରେ ବହୁତ କମ୍ ରହିଛି। ଏଠି ମଧ୍ୟ ପିଲାମାନେ ଯେଉଁ ଛାତ୍ରଛାତ୍ରୀମାନେ ପାଠ ପଢ଼ୁଛନ୍ତି, ସେମାନେ ମଧ୍ୟ ଆଶା ରଖିଛନ୍ତି ସେମାନେ କିଛି ଓଏସ୍ ଅଫିସର ହେବି, ଆଇଏଏସ୍ ଅଫିସର ହେବି, ସିଭିଲ୍ ସର୍ଭିସ୍ ଉତ୍ତୀର୍ଣ୍ଣ ହେବି କିମ୍ବା ଅନ୍ୟ ଲାଇନ୍କୁ ଯିବାକୁ ଚାହୁଁଛନ୍ତି, ତାଙ୍କୁ କ'ଣ ଟିପ୍ସ ଦେବେ? ଯେହେତୁ ଆପଣ ପାଖରୁ ଦେଖିଛନ୍ତି, ମାଲକାନଗିରି ଏଜୁକେସନ୍ ଦେଖିଛନ୍ତି, ସଫଳତା ପାଇଛନ୍ତି, କ'ଣ ଟିପ୍ସ ଦେବେ?
ନିଶ୍ଚୟ ଭାବରେ, ଯେମିତି ଆପଣ କହିଲେ କି ଆଜି ଡେଟ୍ରେ ଗୋଟେ ଇଣ୍ଟରନେଟ୍ ଗୋଟେ ଜିନିଷ ଆମକୁ ମାନେ ଫାଇଦା ଦେଉଛି। ଯେହେତୁ ବି ଆମ ପାଖରେ କିଛି ଫିଜିକାଲ୍ ଫେସିଲିଟି ନଥାଏ ମଧ୍ୟ, ତ ଆମେ ମାନେ ଇଣ୍ଟରନେଟ୍ ଥ୍ରୁରେ ବହୁତ ଗୁଡ଼ିଏ ମାନେ ଗାଇଡ଼େନ୍ସ, ସପୋର୍ଟ, କୋଚିଂ ସବୁ କିଛି ପାଇପାରୁଛୁ। ମୁଁ ମାନେ ଯେ ଇଚ୍ଛା ଶକ୍ତି ଆଉ ନିଜ ଉପରେ ବିଶ୍ୱାସ, ଏଇଟା ସବୁଠୁ ଅଧିକ ମାନେ ମ୍ୟାଟର୍ କରୁଛି କି ରାଦର ଦେନ୍ କି ଆମେ ନିଜକୁ କମ୍ପେୟାର କରିବା କନଷ୍ଟାଣ୍ଟଲି ଯେ ନାଇଁ, ଆମ ପାଖରେ ସେଇ ଫେସିଲିଟି ନାହିଁ। ଯେଉଁ ଜିନିଷ ନାହିଁ ସେଇଟା ନାହିଁ, ଯେଉଁ ଜିନିଷ ଅଛି ତାକୁ ହିଁ ଆମେ ୟୁଜ୍ କରିବା ଆଉ ତାକୁ କେମିତି ଅପ୍ଟିମମ୍ ୟୁଜ୍ କରିବା ତାକି ଆମ ରେଜଲ୍ଟ ମିଳିପାରିବ। ନିଜ ଉପରେ ଗୋଟେ ବିଶ୍ୱାସ ରଖିବା, ଆଉ ସେଇ ଜିନିଷକୁ ହିଁ ମୁଁ କୁହେ। ଆଉ ମୁଁ ବାରମ୍ବାର ମୁଁ ଗୋଟେ ଜିନିଷ ମାନେ ଆଉ ସମସ୍ତଙ୍କୁ କହିବାକୁ ଚାହେଁ ଯେ କେବେ ଏମିତି ହୁଏନି ଯେ ଆଜି ବହୁତ ଲେଟ୍ ହେଇଗଲା ଆଉ ମୁଁ ପ୍ରିପାରେସନ୍ କରିପାରିବି ନାହିଁ। ମୁଁ ବି ଯେତେବେଳେ 6 ଇୟର୍ସ ଅଲରେଡ଼ି ଗୋଟେ ଜବ୍ରେ ଥିଲି, ବର୍ତ୍ତମାନ 1 ଇୟର୍ ଆଉ ଗୋଟେ ଜବ୍କୁ ଆସିଲିଣି। ତ ମୁଁ ଜବ୍ରେ ଆସିକି 6-7 ଇୟର୍ସ ହେଇଗଲାଣି। ଜବ୍ର ଅଧା କରିବା ପରେ ମୋତେ ରିଏଲାଇଜ୍ ହେଲା ଯେ ମୁଁ ପ୍ରିପାରେସନ୍ କରିବି। ତ ମୁଁ କେବେ ମାନିନି ଯେ ନାଇଁ, ମୁଁ ବହୁତ ଲେଟ୍ରେ ପ୍ରିପେୟାର କରିଛି ବା ଏଇ ଜିନିଷ ଷ୍ଟାର୍ଟ କରିଛି, ହେଇପାରିବ ନାହିଁ। ମୁଁ କହେ ଯେବେ ବି ପ୍ରିପେୟାର କରିବାକୁ, ମାନେ ଯେବେ ବି ଯେଉଁ ଜିନିଷ ଇଚ୍ଛା ହେଲା ଆପଣଙ୍କୁ, ଯଦି ସେଇ ଜିନିଷକୁ ନିଶ୍ଚୟ ଭାବରେ ଆପଣ ନିଜ ଆଡ଼ୁ ପୁରା ଏଫର୍ଟ ଦେଉଛନ୍ତି, ନିଶ୍ଚୟ ଭାବରେ ସେଇ ଜିନିଷଟା ହେଇଯିବ। ନିଜ ଉପରେ ଡାଉଟ୍ କରିବା କୌଣସି ଦରକାର ନାହିଁ।
ଧନ୍ୟବାଦ ଦେବବ୍ରତ। ଆମ ମାଲକାନଗିରି ପାଇଁ ଗର୍ବ ଗୌରବ। ଆମେ ଆଶା କରୁଛୁ ଆପଣ ଉପାନ୍ତ ଅଞ୍ଚଳ ଯେଉଁ ଦେଖିଛନ୍ତି, ଲୋକଙ୍କ ଦୁର୍ଦ୍ଦଶା ଦେଖିଛନ୍ତି, ଲୋକଙ୍କ ଦୁର୍ଦ୍ଦଶା ସମାଧାନ ପାଇଁ ଚେଷ୍ଟା କରନ୍ତୁ। ଦେବବ୍ରତଙ୍କର ବାବା ଅଛନ୍ତି, ତାଙ୍କୁ ପଚାରିବା। ପୁରା ତ କ'ଣ କହିବେ ଆଜ୍ଞା? ଆମେ ଯାହା ଆସି ଘରେ ଶୁଣିଲୁ, ଆପଣ ନାତୁଣୀର ଜନ୍ମଦିନ ଦିନ ଲାଷ୍ଟ ଟାଇମ୍ ରେଜଲ୍ଟ ବାହାରିଥିଲା, 38 ନମ୍ବର ଆଣିଥିଲେ ଦେବବ୍ରତ। ଏଥର ନାତୁଣୀର ଯେଉଁ ଜନ୍ମଦିନ ଅଛି, ପୁଣି ଥରେ 5 ନମ୍ବର ର୍ୟାଙ୍କ ପାଇଁ ଦେବବ୍ରତ। ପ୍ରକୃତରେ ନାତୁଣୀ ପାଇଁ ଲକି କି ଆପଣଙ୍କ ପରିବାର ପାଇଁ? ଆଉ କ'ଣ କହିବେ ବର୍ତ୍ତମାନ ମାଲକାନଗିରିବାସୀଙ୍କ, ଯେଉଁ ମାଲକାନଗିରିର ଯେଉଁ ଛାତ୍ର, ଏଠି ଛାତ୍ର, ବର୍ତ୍ତମାନ ଆପଣଙ୍କ ପୁଅ ବର୍ତ୍ତମାନ ଓଏସ୍ ପାଇଛନ୍ତି, କ'ଣ କହିବେ?
ଧନ୍ୟବାଦ। ପ୍ରଥମେ ଓଟିଭିକୁ ମୁଁ ଧନ୍ୟବାଦ ଦେବି, କାରଣ ସେ ବ୍ରେକିଂ ନ୍ୟୁଜ୍ରୁ ହିଁ ଆମେ ଜାଣିଲୁ ଯେ ସିଏ 5 ନମ୍ବର ର୍ୟାଙ୍କରେ ଅଛି ଆଉ ବହୁତ ଖୁସି ଲାଗିଲା। ଆଉ ମୋ ନାତୁଣୀ ତା ପାଇଁ ଗୋଟେ ଲକି, କାରଣ ଠିକ୍ ଏଇ ଗତ ବର୍ଷ ଏଇ ଦିନରେ ସେ ରେଜଲ୍ଟ ବି ଆସିଥିଲା ଏଇ ସମୟରେ ଏବଂ ଆମେ ସେତେବେଳେ ତାର ମେଡ଼ିକାଲ ଇଏରେ ଭୁବନେଶ୍ୱରରେ ଥିଲୁ। ତେଣୁ ସିଏ ପାଇଥିଲା 38 ର୍ୟାଙ୍କରେ ଆଉ ଭଗବାନଙ୍କ ଦୟାରୁ ବର୍ତ୍ତମାନ ସିଏ 5 ନମ୍ବର ର୍ୟାଙ୍କରେ ଅଛି। ଏଇଟା ଆମ ପାଇଁ ବହୁତ ଖୁସିର କଥା ଏବଂ ମୁଁ ଦେଖୁଛି ମୋ ନାତୁଣୀ ମୋ ସାନ ପୁଅ ପାଇଁ ବହୁତ ଲକି ନମ୍ବର ସିଏ। ଆଉ ଆମେ ଆମ ପରିବାରଟା ହେଉଛି ସବୁ ଶିକ୍ଷକ ପରିବାର। ମୁଁ ବି ଜଣେ ଶିକ୍ଷକ ଥିଲି, ଏବିଓରେ ରିଟାୟାର୍ଡ଼ ହେଇଛି ଏବଂ ମୋର ୱାଇଫ୍ ସିଏ ମଧ୍ୟ ଶିକ୍ଷକ। ତେଣୁ
ଆପଣ ଶିକ୍ଷକ ପରିବାର, ବର୍ତ୍ତମାନ ଆପଣ ପୁଅ ସିଭିଲ୍ ସର୍ଭିସରେ ଉତ୍ତୀର୍ଣ୍ଣ ହେଇଛନ୍ତି, ଆଗକୁ ଅଫିସରଟେ ହେବେ, ଲୋକଙ୍କ ପାଇଁ କାମ କରିବେ। ପୁଅଙ୍କୁ କ'ଣ ବାର୍ତ୍ତା ଦେବେ ଯେ କିଭଳି ଲୋକଙ୍କ ପାଇଁ କାମ କରିବା ଦରକାର? ଯେହେତୁ ଆପଣ ଅଭିଜ୍ଞତା ରହିଛି, ଆପଣ ଦେଖିଛନ୍ତି, କ'ଣ ତାଙ୍କୁ କହିବେ ଯେ ଏଇଭଳି ଭାବେ ଲୋକଙ୍କ ପାଇଁ କାମ କରନ୍ତୁ, କ'ଣ କ'ଣ କେଉଁ ଦିଗରେ କାମ କରିବା ଆବଶ୍ୟକତା ରହିଛି?
ମୋର ଦୁଇଟି ପୁଅ, ବଡ଼ ପୁଅ, ସାନ ପୁଅ, ଉଭୟଙ୍କୁ ଆମେ ସେଇ ନୀତି ଆଦର୍ଶରେ ଗଢ଼ି ଆସିଛୁ ଏବଂ କହିଛୁ ଯେ ତମେ ଏଇଠି ଗୋଟେ ଛୋଟିଆ ଜିଲ୍ଲାରୁ ଉପରକୁ ଯାଉଛ ଏବଂ ଏଇଠି ତମେ ଦେଖିଛ, ଏଇଠି ପାଠ ପଢ଼ିଛ। ସରକାରୀ ସ୍କୁଲ ବ୍ୟତୀତ ସେ ପ୍ରାଇଭେଟ୍ ସ୍କୁଲକୁ କେହି ବି ଯାଇନାହାନ୍ତି, ବଡ଼ ପୁଅ ନାହିଁ, ସାନ ପୁଅ ନାହିଁ। ଆଉ ମୁଁ ଜଣେ ଶିକ୍ଷକ ଏବଂ ବିଭିନ୍ନ ସ୍ତରରେ ମୁଁ ଇଏ କରି ସେସବୁ ଏବିଓରେ ରିଟାୟାର୍ଡ଼ ହେଇଥିଲି ଏବଂ ଆମେ ପିଲାମାନଙ୍କୁ କହୁ ଯେ ନୀତି ଆଦର୍ଶରେ ଚାଲ। ଆମେ ତୁମକୁ, ଆମକୁ ତୁମେ ଯେମିତି ଦେଖୁଛ, ଆମର ଯେଉଁ ଆଦର୍ଶ, ଆମ ପରିବାର ଯେଉଁ ଆଦର୍ଶ, ସେ ଆଦର୍ଶକୁ ତୁମେ କେବେ ହେଲେ ଜଳାଞ୍ଜଳି ଦେବ ନାହିଁ। ଏବଂ ତୁମେ ଯେଉଁ ଜିଲ୍ଲାରେ କାର୍ଯ୍ୟ କରୁଛ, ଭଗବାନଙ୍କର ଗୋଟେ ଆଶୀର୍ବାଦ ତୁମକୁ ଯଦି ଏଇଠି ମିଳୁଛି, ତୁମେ ସେଇ ଲୋକମାନଙ୍କ ପାଇଁ କିଛି କାର୍ଯ୍ୟ କର, ତାହେଲେ ନିଶ୍ଚିତ ଭାବେ ତୁମେ ଗୋଟେ ଭଲ ପ୍ରଶାସକ ହେଇପାରିବ ଏବଂ ସୁନାମ ରଖିପାରିବ ଘରର, ପରିବାରର, ସମସ୍ତଙ୍କର। ଏଇ କଥା ଆମେ ତାଙ୍କୁ ସବୁବେଳେ କହିଆସୁ। ଆଉ ମୁଁ ମାଲକାନଗିରି ଜିଲ୍ଲାର ମୋର ଅନେକ ଛାତ୍ରଛାତ୍ରୀ ଅଛନ୍ତି, ଏବେ ବି ଯେଉଁମାନେ ଅଛନ୍ତି, ସମସ୍ତେ ଯଦି ଚେଷ୍ଟା କରିବେ ତାହେଲେ ନିଶ୍ଚିତ ଭାବେ ସଫଳତା ପାଇବେ। ଆଉ ଇଏ ମୋର ସାନ ପୁଅ, ଇଏ ଗୋଟେ ତାର ଡିଟର୍ମିନେସନ୍ ହେଉଛି ବଡ଼ କଥା। ପିଲାଦିନୁ ସେ ଏକଜିଦିଆ, ସେ ଯାହା ଭାବିବ ସେଇଆ। ତେଣୁ ପ୍ରକୃତରେ ସେଇଟା ତାକୁ ହିଁ ସଫଳତା ଆଡ଼କୁ ନେଇଛି ଏବଂ ତାର ପରିଶ୍ରମ ହିଁ ତାକୁ ଆଗକୁ ନେଇଛି ଏବଂ ଭଗବାନଙ୍କର ଆଶୀର୍ବାଦ। ଆଉ ଧନ୍ୟବାଦ ସମସ୍ତଙ୍କୁ ଦେବି, ଯେହେତୁ ଆମ ମାଲକାନଗିରିରୁ ଗୋଟେ ପିଲା ପାଇଛି। ଆମେ ସମସ୍ତେ, ମୋର ବନ୍ଧୁବାନ୍ଧବ, ମୋର ଶିକ୍ଷକ ବନ୍ଧୁ, ଶୁଭେଚ୍ଛୁକ ସମସ୍ତେ ମୋତେ ଇଏ କରିଛନ୍ତି, ଯାହା ହଉ ଆମ ମାଲକାନଗିରି ଜିଲ୍ଲା ପାଇଁ ଗୋଟେ ଭଲ ଜିନିଷ। ତେଣୁ ଆମେ ଆଶା କରିବା ଆଗକୁ ଅନେକ ପିଲା IAS, OAS ସ୍ତରରେ ମଧ୍ୟ ସଫଳତା ଲାଭ କରିବେ।
ଧନ୍ୟବାଦ। ଆମେ ଦେବବ୍ରତ ଅନେକ ଅନେକ ପୁଣି ଥରେ ଶୁଭେଚ୍ଛା ଦେବା ଏବଂ ଆଶା କରିବା, ଯେହେତୁ ଉପାନ୍ତ ଅଞ୍ଚଳରୁ ଯାଇଛନ୍ତି, ସରକାରୀ ସ୍କୁଲରେ ପାଠ ପଢ଼ିଛନ୍ତି, ନିଶ୍ଚିତ ଭାବେ ଲୋକଙ୍କ ପାଇଁ କାମ କରିବେ। ଯେହେତୁ ସେ ଯାହା ତାଙ୍କ ବାବା କହୁଥିଲେ, ସେ ପିଲାବେଳେ ଏକଜିଦିଆ ଥିଲେ, ଏକଜିଦିଆ ଯୋଗୁଁ ସେ ସଫଳତା ପାଇଛନ୍ତି। ଏ ସଫଳତା ପରେ ଲୋକଙ୍କ ପାଇଁ କାମ କରିବା ପାଇଁ ଆଶା ରଖିବା ଏବଂ ଯାହାକି ମାଲକାନଗିରି ଜିଲ୍ଲା ପାଇଁ ଏକ ଗୌରବ ଆଣିଛନ୍ତି ସତ, ଆଗକୁ ମଧ୍ୟ ନାଁ କମାଇବେ ବୋଲି ଆମେ ଆଶା କରିବା। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।